ନମସ୍କାର, ମୁଁ ଶ୍ରୀମତୀ ଲଳିତା ଜେନା, ଭୁବନେଶ୍ୱର ପଟିଆ। ଗୋଟେ କବିତା ପାଠ କରୁଛି। ମୋ କବିତାର ଶୀର୍ଷକ ଦୁବ ବାଉଁଶ ଲାଗିଲା କଳି। ଏଇଟା ବ୍ୟଙ୍ଗ କବିତାଟି। ଦିନେ ଦୁବ ବାଉଁଶ ଲାଗିଲା କଳି ନିଧି ବୁଢ଼ା ବାଡ଼ି ତୋଟାରେ। ଦୁବ ତୁ କେଉଁ ଗଛରେ ନୁହେଁ ଲୋ ଗଣା, ମୁଁ ବାଉଁଶ ଗୋଟାରେ, ମୁଁ ବାଉଁଶ ଗୋଟାରେ। ସଡ଼ ସଡ଼ ମୁଁ ଯାଉଥାଏ ବଢ଼ି, ଅଳପ ଦିନରେ ବୁଦା। ଯେତେ ହାଣିଲେ ସେତେ ମୋ ପିଲ ହୁଏନି ଜମା ପଦା। ମତେ ନେଇ ଲୋକେ କରନ୍ତି ଘର, ମୁଁ ଗଛରୁ ଫଳ ତୋଳେ। ମୋଠାରୁ ତୋରଣ ଡାଲା ବାଉଁଶିଏ କୁଲା ଖାତା କାଗଜ ମିଳେ। ମୁଁ ଜାଣିଛି ବାଉଁଶ, ମୁଁ ଜାଣିଛି ବାଉଁଶ ତୋ ଗୁଣ ଅଛି ଲୋ, କରୁ ଜଗତ ଉପକାର। କାହିଁ ଅହଙ୍କାରୀ ହେଉଛୁ ଧରାରେ, ତୁ କାହିଁ ଅହଙ୍କାରୀ ହେଉଛୁ ଧରାରେ, ଗର୍ବ ହେବ ଖର୍ବ ତୋର। ଛାତି ଫୁଲାଇ ଦୁବ କହିଲା ଶୁଣ ମୋର ବାଉଁଶ ଭାଇ, ତାଳ ଗଛ ପରି ବଢ଼ିଥାଅ ତୁରେ, କାହିଁ ଦେଖାଉ ଏତେ ଛଇ, ତୁ କାହିଁ ଦେଖାଉ ଏତେ ଛଇ। ଗୁଣ କି ମୋର ଜାଣୁନା ତୁହିରେ, ମୋ ଖୁଣ ବାରୁଛୁ କେତେ। ଦିନେ ଛୋଟ କଅଁଳ ଦୁବ ଘାସ ଗାଲିଚା ହୁଏ, ଆଦର କରନ୍ତି ମତେ। ବିବାହ ବରତ, ବିବାହ ବରତ ଯେତେ ଧାର୍ମିକ କାର୍ଯ୍ୟରେ, ମୁଁ ଅଲୋଡ଼ା ହୁଏ ଘରେ, ଲୋଡ଼ା ହୁଏ ଘରେ, ମୁଁ ଲୋଡ଼ା ହୁଏ ଘରେ ଘରେ। ମତେ ଖାଇ ଗାଈ ଦିଏ ମିଠା କ୍ଷୀର, ଅଛି ଏହି କଥା ଜଗତରେ। ମୋଠାରୁ ହେଉଛି କେତେ ଯେ ଔଷଧ ମୋହରି ପତର ରସ, ତୁ ତୁଚ୍ଛାକୁ ଏତେ ମୋ ସଙ୍ଗେ କରୁଛୁ କଳି, ମୋ ଗୁଣ ଜାଣୁନା ବାଉଁଶ। ଛୋଟ ଦୁବ ଘାସ ହେଲେ ବି ମୁଁ ଜଗତେ, ଛୋଟ ଦୁବ ଘାସ ହେଲେ ବି ମୁଁ ଜଗତେ ହୁଏ ଧରାରେ ମହାନ। ବଡ଼ ତୁ ବାଉଁଶ ତୋ ଗର୍ବ ଦିନେ ନାଶ, ତୁ ଶବ ବୋହୁଛୁ ମଶାନ। ଦୁହିଁଙ୍କର କଳି ଶୁଣି ତୋଟାରେ, ଦୁହିଁଙ୍କର କଳି ଶୁଣି ତୋଟାରେ, ବରଗଛ ଉତ୍ତର ଦେଲା, ଦୁହେଁ ତ ଆସିଛ ଜଗତ ହିତରେ, ତୁମେ ଦୁହେଁ ତ ଆସିଛ ଜଗତ ହିତରେ, ଏତେ କଳି କର ଭଲା, କାହିଁ ଏତେ କଳି କର ଭଲା। ଧନ୍ୟବାଦ, ନମସ୍କାର।